ବର୍ତ୍ତମାନ ପିଲାମାନେ ଦେଖିବ, ଆମ ପାଖରେ ଅଛି କୋଲ୍ଡ ଡ୍ରିଙ୍କସ୍ ବିଭିନ୍ନ କମ୍ପାନୀର, ଏବଂ ଆଉ କ'ଣ ଅଛି ଆମ ପାଖରେ? ବହୁ ଚର୍ଚ୍ଚିତ ଇନୋ ଅଛି। କ'ଣ ଅଛି? ଇନୋ ମଧ୍ୟ ରହିଛି। ଇନୋକୁ ନେଇକି ଆମେ ପୂର୍ବରୁ ପରୀକ୍ଷା କରିଥିଲେ, ମ୍ୟାରିଗୋଲ୍ଡ ଭର୍ସେସ୍ ଇନୋ। ଆଜିର ପରୀକ୍ଷା କୋଲ୍ଡ ଡ୍ରିଙ୍କସ୍ ଭର୍ସେସ୍ ଇନୋ। ତେଣୁ ବର୍ତ୍ତମାନ ଆମେ କ'ଣ କରିଛେ, ସାଗରିକା ଆମ ପାଖରେ ରହିଛି ଏବଂ ତାକୁ କହିବି ସେ ଗୋଟେ ବେଲୁନକୁ ଟେକିବ। ଟେକିଦିଅ, ଗୋଟେ ବେଲୁନକୁ ଟେକିବ। ବେଲୁନକୁ ଟେକିଲା, ପୁଣି ତା'ର ମୂଳ ଅବସ୍ଥାକୁ ପୁଣି ଫେରି ଆସିଲା। ଫେରି ଆସୁଛି ନା ନାହିଁ? ଦେଖ, ଏ ବେଲୁନକୁ ଆମେ ଟେକୁଥିଲେ କିନ୍ତୁ କିଛି ତା'ର ହେଉନଥିଲା, ପୁଣି ସେ ମୂଳ ଅବସ୍ଥାକୁ ଫେରି ଆସୁଥିଲା। ବର୍ତ୍ତମାନ ଆମ ପାଖରେ 3 ଜଣ ଅଛନ୍ତି ଏବଂ 3ଟା ବୋଟଲ ମଧ୍ୟ ଫାଙ୍କା ରହିଛି। ବର୍ତ୍ତମାନ ସେ 3ଟା ବେଲୁନକୁ ଟେକିବା ପାଇଁ 3 ଜଣଙ୍କୁ କହିବା। ବର୍ତ୍ତମାନ 3ଟା ବେଲୁନକୁ ଟେକିଦିଅ, 3ଟା ବେଲୁନକୁ ଟେକ, 3ଟା ବେଲୁନକୁ ଭଲ ଭାବରେ ଟେକ, ଭଲ ଭାବରେ ଟେକିକି ରଖ ବେଲୁନକୁ। ବେଲୁନ ଫୁଲିଲା ନା ନାହିଁ? ବେଲୁନ ଫୁଲୁଛି, ଦେଖ, ଆହୁରି ବି ବେଲୁନ ଫୁଲୁଛି, ଫୁଲୁଛି ନା ନାହିଁ? ଦେଖ, ଭଲ ଭାବରେ ଦେଖ। ଏ ବେଲୁନ ଫୁଲିଲା ନାହିଁ, ଫୁଲିଲା କି? ବେଲୁନ ଫୁଲିଲା ନାହିଁ, କିନ୍ତୁ ବର୍ତ୍ତମାନ ସବୁ ବେଲୁନ ଫୁଲିକି ରହିଛି। ବୁଝିପାରୁଛ ନା ନାହିଁ? ତେଣୁ ଏ କଥାଟି କାହିଁକି ହେଲା ପିଲାମାନେ? ଆଜିର ଯେଉଁ ବେଲୁନରେ ଆମେ କ'ଣ କରିଥିଲେ, ଇନୋ ପାଉଡ଼ର ପକାଉଥିଲେ। କ'ଣ କଲେ? ଏ 3ଟା ଯାକ ବେଲୁନରେ ଆମେ ଇନୋ ପାଉଡ଼ର ପକାଉଥିଲେ ଏବଂ ଇନୋ ପାଉଡ଼ର ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ସଂସ୍ପର୍ଶରେ ଆସିଲା, ପିଲାମାନେ ଦେଖ, କୋଲ୍ଡ ଡ୍ରିଙ୍କସ୍ ସଂସ୍ପର୍ଶରେ ଆସିଲା, ଏଠୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। କେଉଁ ଗ୍ୟାସ୍? ଇନୋ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏଥିରେ କ'ଣ ହେଇଛି? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ଆମେ ଖାଇବା ସୋଡ଼ା ବୋଲି କହିଥାଉ। ଏଥିରେ ଖାଇବା ସୋଡ଼ା ଥାଏ। ଖାଇବା ସୋଡ଼ା ଯେତେବେଳେ ଜଳ ସଂସ୍ପର୍ଶରେ ଆସିବ, ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରିବ। କେଉଁ ଗ୍ୟାସ୍ ନିର୍ଗତ କରିବ? ଏବଂ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ କି ଏ ବେଲୁନକୁ ଫୁଲେଇ ଦେଲା। ତୁମକୁ ସାର୍ କାହିଁ ଏ ବେଲୁନ ତ ଠିକ୍ସେ ଫୁଲିଲାନି, ହୁଏତ କେଉଁଠି ଲିକ୍ ଥିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ବାହାରି ଯାଇଛି, ଏ ଠିକ୍ ଭାବରେ ଫୁଲି ନାହିଁ। ଏଥିରେ ଆମେ ଇନୋ ବ୍ୟବହାର କରି ନଥିଲେ, ଯେଉଁଥିପାଇଁ କି ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଇନାହିଁ, ବେଲୁନକୁ ଫୁଲେଇ ନାହିଁ।